ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ପ୍ରଶଂସା ହଉ। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱରଙ୍କୁ ଆମେ ପାଇଛୁ, ଯେଉଁ ପରମେଶ୍ୱର ଆମମାନଙ୍କୁ ଦିନ ପ୍ରତିଦିନ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି। ପ୍ରଭୁଙ୍କର ଲୋକମାନେ, ଏଇ ଦିନମାନଙ୍କରେ ଆପଣ ଦେଖିପାରୁଥିବେ ଯେ ବଜେନ୍ଦର ସିଂ ଉପରେ ନେଇକି ଅନେକ ଲୋକ ଆରୋପ ଲଗାଉଛନ୍ତି। ଅନେକ ଲୋକ ତାଙ୍କୁ ଏ ଗୋଟେ ଦୋଷୀ ବୋଲିକି ସାବ୍ୟସ୍ତ କରୁଛନ୍ତି, କିନ୍ତୁ ଅନେକ ଲୋକ କହୁଛନ୍ତି ଏ ନିର୍ଦ୍ଦୋଷ ବୋଲିକି। ଆଜି ଅନେକ ପ୍ରକାର ବିଷୟ ଯାକ ବଜେନ୍ଦର ସିଂ ଉପରେ ଲାଗି ରହିଅଛି। ଏଆଡ଼େ ଶୈତାନର ବଳ ପ୍ରୟୋଗ କରାଯାଉଛି, ଏବାଟେ ପ୍ରଭୁଙ୍କର ବଳ ପ୍ରୟୋଗ କରାଯାଉଛି। ପ୍ରଭୁଙ୍କର ଲୋକମାନେ, ଏଆଡ଼େ ଅନେକ ଲୋକ ତାକୁ ଫାନ୍ଦ ପକାଇକି ତାକୁ ରାସ୍ତାରେ ଆଣିବା ପାଇଁ ବା ଜେଲରେ ନେବା ପାଇଁ ପ୍ରୟାସ କରୁଛନ୍ତି ବା ତାଙ୍କର କାମ ଅନୁସାରେ ତାଙ୍କୁ ପ୍ରତିଫଳ ଦେବାକୁ ଚାହୁଁଛନ୍ତି। ଏଆଡ଼େ ମଣ୍ଡଳୀ ଯାକ ତାଙ୍କୁ ଛଡ଼ାଇବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ବାହାର କରିବା ପାଇଁ ଇଚ୍ଛା କରୁଛନ୍ତି। ଅନେକ ବିଷୟ ଆଜି ଚାଲିଅଛି, ଆପଣମାନେ ଦେଖୁଥିବେ। କିନ୍ତୁ ଏହି ସମୟ ମାନଙ୍କ ମଧ୍ୟରେ ଆମେ ଦେଖିପାରୁଛୁ ଯେ ନିନ୍ଦା ଆଉ ତାଡ଼ନା ଭୟଙ୍କର ମାତ୍ରାରେ ବଢ଼ି ଆସୁଛି। କିନ୍ତୁ ବାଇବେଲ କ'ଣ କହେ? ପ୍ରଭୁଙ୍କର ଲୋକମାନେ, ବାଇବେଲରେ ଆମମାନେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଏପରି ଅନେକ ନିନ୍ଦା ଆଉ ତାଡ଼ନା ଆସିଥିଲା। ଯଦି ଯୀଶୁଙ୍କର ଜୀବନରେ ଏସବୁ ବିଷୟ ଆସିଥିଲା, ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଯୀଶୁଙ୍କ ଜୀବନରେ ଆସିପାରେ ତ ଆପଣଙ୍କ ଆଉ ମୋ ଜୀବନରେ ମଧ୍ୟ ତାହା ଆସିପାରେ। ଆପଣଙ୍କ ଆଉ ମୋ ଜୀବନରେ ମଧ୍ୟ ତାହା ଘଟିପାରେ। ପ୍ରଭୁଙ୍କର ଲୋକମାନେ, ଏହା କେବେ ମଧ୍ୟ ଆପଣ ଭାବନ୍ତୁ ନାହିଁ ଯେ ଆପଣ ଜେଲ୍ ଯିବେ ନାହିଁ। ଆପଣ ଏହା କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ଆପଣଙ୍କୁ ସଭା ସମିତିରେ ଡକାଯିବ ନାହିଁ। ଏହା କେବେ ମଧ୍ୟ ଆପଣ ଭାବନ୍ତୁ ନାହିଁ ଯେ ଆପଣମାନଙ୍କୁ ଗାଁ ଗହଳିମାନଙ୍କରେ ଆପଣଙ୍କୁ ନିନ୍ଦା ଆଉ ତାଡ଼ନା ହେବ ନାହିଁ। ଆପଣ ଯେକୌଣସି ଜାଗାରେ ରୁହନ୍ତୁ, ଯେକୌଣସି ସ୍ଥାନରେ ରୁହନ୍ତୁ, ଆପଣ ସବୁଦିନ ଚିରଦିନ ଆପଣ ଠିକରେ ରହିବେ, ଏହା କେବେ ମଧ୍ୟ ହେଇପାରିବ ନାହିଁ। ପ୍ରଭୁଙ୍କର ଲୋକମାନେ, ଯଦି ଆଜି ଯାଏଁ ଆମେ ସେପରି ସମ୍ମୁଖୀନ ହେଇନାହୁଁ, ତାହେଲେ ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି ଯେ ନିନ୍ଦା ଆସିବ, ତାଡ଼ନା ଆସିବ, ଦୁଃଖ ଆସିବ, କ୍ଲେଶ ଆସିବ, ଅନେକ ଲୋକମାନଙ୍କୁ କାରାଗାରରେ ବନ୍ଦୀ କରା ଦିଆଯିବ। ଏହା ପ୍ରଥମରେ ହିଁ କୁହାଯାଇଛି। ଲୋକମାନେ ନ୍ୟୁଜ୍ ଆସି ଘଟିଲା ପରେ, ଟିଭିରେ ଦେଖାଗଲା ପରେ, ଅମୁକ ଜାଗାରେ ଅମୁକ ଘଟିଲା ବୋଲିକି କହିଲା ପରେ ଲୋକମାନେ ନ୍ୟୁଜ୍ ଜାଣୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଆଗରୁ ସେ ନ୍ୟୁଜ୍କୁ ଦେଖି ସାରିଛୁ, ଯେଉଁ ନ୍ୟୁଜ୍ କି ଆଜି ଲୋକମାନେ ଦେଖୁଛନ୍ତି। ବଜେନ୍ଦର ସିଂର ନ୍ୟୁଜ୍କୁ ଆମେ ଆଗରେ ବାଇବେଲକୁ ଯେଉଁମାନେ ପଢ଼ୁଛନ୍ତି ସେମାନେ ଆଗରେ ଜାଣିପାରୁଥିବେ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, କ'ଣ କହିବା ପାଇଁ ଚାହେଁ, ଲୋକମାନେ ନ୍ୟୁଜ୍ ଆସିଲେ ଜାଣିପାରୁଛନ୍ତି, କିନ୍ତୁ ବାଇବେଲ କହେ କ'ଣ ଘଟିବ, କ'ଣ ନ ଘଟିବ, କ'ଣ ହେବ, କ'ଣ ନ ହେବ, ତାହା ଆଗରେ ହିଁ ଆମମାନଙ୍କୁ ଜଣାଇ ଦିଆଯାଇଛି। ପ୍ରଭୁଙ୍କର ଲୋକମାନେ, ଏହା ଛାନିଆ ହେବାର ବିଷୟ ନୁହେଁ, ଏହା ଭୟଙ୍କର ହେଇଗଲା ବୋଲି କରି ଏଟା କହିବାର ବିଷୟ ନୁହେଁ। ଏହା ଘଟିବ, ଏହା ସତ୍ୟତା ଅଟେ। ବାଇବେଲ କେବେ ମିଛ କହେ ନାହିଁ। ବାଇବେଲ କେବେ ମଧ୍ୟ ଲୋକମାନଙ୍କୁ ନେଇକି ଗୁମରାହ କରେ ନାହିଁ। ବାଇବେଲ ସତ୍ୟ ଅଟେ, ବାଇବେଲ ସତ କଥା କହେ। ପ୍ରଭୁଙ୍କର ଲୋକମାନେ, ଯଦି ବାଇବେଲରେ ଲେଖା ହେଇଛି ଆମମାନଙ୍କୁ ନିନ୍ଦା ଆସିବାର, ବାଇବେଲରେ ଲେଖା ହେଇଛି ତାଡ଼ନା ଆସିବାର, ବାଇବେଲରେ ଲେଖା ହେଇଛି ଆମମାନଙ୍କୁ ସମ୍ମୁଖୀନ ହେବାର, ତାହେଲେ ଏଇ ସମସ୍ତ ବିଷୟକୁ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣମାନଙ୍କୁ ଆଉ ମୋତେ ଗୋଟେ କାମ କରିବାକୁ ପଡ଼ିବ ଯେ ଆମମାନେ ପ୍ରାର୍ଥନା କରିବାକୁ ପଡ଼ିବ। ଯେପରି ପିତରଙ୍କୁ ଜେଲରେ ରଖାଗଲା ପରେ ମଣ୍ଡଳୀ ପ୍ରାର୍ଥନା କରୁଥିଲେ, ବିଶ୍ୱାସୀମାନେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ପ୍ରଭୁଙ୍କର ଅନୁଗ୍ରହ ତାଙ୍କ ଉପରେ ହେଲା, ସେ ଜେଲରୁ ବାହାରି ଆସିଲେ। ଯଦି ହେଇପାରେ ପ୍ରଭୁଙ୍କର ଅନୁଗ୍ରହ ହେବ, ତାହେଲେ ଜେଲରୁ ସେ ବାହାରି ଆସିବେ। ଯଦି ଜେଲରେ କିଛି କାମ ହେବାର ଅଛି, ତାହେଲେ ଜେଲରେ ପ୍ରଭୁ ତାଙ୍କୁ ନେଇଥିବେ। ଏମିତିକା କିଛି ବିଷୟ ଆମମାନଙ୍କୁ ଚିନ୍ତା କରିକି ଆଗକୁ ବଢ଼ିବାକୁ ପଡ଼ିବ। ଅନେକ ଲୋକ ଭୟଙ୍କର ଚିନ୍ତାରେ ପଶି ଯାଇଛନ୍ତି, ଏଡ଼େ ବଡ଼ ପାଷ୍ଟର ଏମିତି ହେଇଗଲା, ଏଡ଼େ ବଡ଼ ପ୍ରଫେଟ୍ ଏମିତି ହେଇଗଲା, ଏଡ଼େ ବଡ଼ ବଜେନ୍ଦର ସିଂ ଏମିତି ହେଇଗଲା ବୋଲିକି ସବୁ ଛାନିଆ ହେଇଯାଉଛନ୍ତି। ଛାନିଆ ହେବାର କିଛି ଆବଶ୍ୟକ ନାହିଁ, ଏହା ଅସମ୍ଭବ ବୋଲି କିଛି ନାହିଁ। ଏହା ବାଇବେଲ ଆମମାନଙ୍କୁ ପ୍ରମାଣ ଦିଏ ଯେ ଏପରି ସମୟ ଆସୁଛି, ଆଉ ଏ ସମୟରେ ଆମମାନଙ୍କ ଜୀବନରେ ଯାହା ଘଟୁଛି ତାହା ବାଇବେଲ ହିଁ ଆମମାନଙ୍କୁ କହୁଛି ଏହା ଘଟିବ। ପ୍ରଭୁଙ୍କର ଲୋକମାନେ, ଆମେ କିଛି ମଧ୍ୟ ବିଚଳିତ ହେବା ନାହିଁ, ଅଧୈର୍ଯ୍ୟ ହେବା ନାହିଁ। ଆମ ଜୀବନକୁ ଆମେ ସୁସ୍ଥିର ରଖିବା। କୌଣସି ଲୋକଙ୍କର ସହିତ ଯଦି କିଛି ହେଉଛି, ତାହେଲେ ମଣ୍ଡଳୀମାନଙ୍କୁ ଜାଗି ଉଠିବା ଦରକାର, ଯୁବାମାନଙ୍କୁ ଜାଗି ଉଠିବା ଦରକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ଅନେକ ଲୋକ ଆଜି ପ୍ରାର୍ଥନା କରୁନାହାନ୍ତି, ପ୍ରାର୍ଥନାରେ ଜାଗି ରୁହନ୍ତୁ। କାହିଁକି ଏପରି ସମୟ ଆସିଅଛି ଯାହାକି ତାଡ଼ନାର, ନିନ୍ଦାର, ଅପମାନର, କଷ୍ଟଦାୟକର ସମୟ ଅଟେ। ଏହି ସମୟମାନଙ୍କରେ ଆପଣଙ୍କୁ ମୋତେ ଜାଗି ଉଠିବାକୁ ପଡ଼ିବ। ଏହି ସମୟମାନଙ୍କରେ ଆପଣଙ୍କୁ ଆଉ ମୋତେ ପ୍ରାର୍ଥନାରେ ରହିବାକୁ ପଡ଼ିବ। ଏହି ସମୟମାନଙ୍କରେ ଆପଣଙ୍କୁ ଆଉ ମୋତେ ଆରାଧନାରେ, ବାକ୍ୟରେ, ଫାଷ୍ଟିଂରେ ରହିବାକୁ ପଡ଼ିବ। କାହିଁକି ନା ଏଇ ଦିନମାନଙ୍କରେ ଅନେକ ଅସୁବିଧା ଯାକ ଆସୁଛି।
ପ୍ରଲୋଭନ ଯାକ ଆସୁଅଛି, ନିନ୍ଦା ଯାକ ଆସୁଅଛି, ଭୟଙ୍କର କ୍ଲେଶ ଯାକ ଆସୁଅଛି। ଏଇଠାରୁ ଯଦି ବଞ୍ଚିବାର ଅଛି, ଏଇଠାରୁ ଯଦି ଅନେକ ଲୋକଙ୍କୁ ଆମେ ବଞ୍ଚାଇବାର ଅଛି, ତାହେଲେ କେବଳ ପ୍ରାର୍ଥନାରେ, କେବଳ ପ୍ରଭୁ ଭୟ ଜୀବନ କାଟିବାରେ ହିଁ ଏହା ହେଇପାରିବ। ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଆଜି ଅନେକ ଲୋକ ଅନେକ ଜାଗାରେ ଫସିକି ରହିଛନ୍ତି, ବାହାରି ପାରୁନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣଙ୍କର ସମ୍ମୁଖରେ ଅନେକ ବିଷୟ ଘଟି ଯାଉଅଛି ଆଉ ଆପଣ ଦେଖି ଦେଖି ଅଛନ୍ତି। ଆପଣ ପ୍ରାର୍ଥନା କରିବା ଜାଣିଛନ୍ତି, ବାଇବେଲ ପଢ଼ିବା ଜାଣିଛନ୍ତି, ଫାଷ୍ଟିଂ କରିବା ଜାଣିଛନ୍ତି, କିନ୍ତୁ ତାହା କରୁନାହାନ୍ତି। ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆପଣଙ୍କ ଜୀବନ ଦେଇକି ଅନେକ ଲୋକ ବଞ୍ଚିଯିବେ। ଆପଣଙ୍କର ଜୀବନ ଦେଇକି ଅନେକ ଲୋକ ଆଜି ରାସ୍ତାରେ ଆସିବାକୁ ଯାଉଛନ୍ତି। ଅନେକ ଲୋକ ଆପଣଙ୍କର ଜୀବନ ଦେଇକି, ଆପଣଙ୍କର ପ୍ରାର୍ଥନା ଦେଇକି ଆଜି ଅନେକ ଲୋକ ଉତ୍ତମ ଜାଗାରେ ଆସିବାକୁ ଯାଉଛନ୍ତି। କିନ୍ତୁ ଆପଣଙ୍କର ପ୍ରାର୍ଥନା ବନ୍ଦ ହେଇଛି। କ'ଣ ଆପଣ ଚାହୁଁଛନ୍ତି କି ଆପଣଙ୍କର ପ୍ରାର୍ଥନା ବନ୍ଦ ହେଇଥିଲେ କ'ଣ ଲୋକମାନେ ଠିକ ରାସ୍ତାରେ ଆସିପାରିବେ କି? ନାହିଁ ପ୍ରିୟମାନେ, ଆପଣ ପ୍ରାର୍ଥନା କଲେ ଲୋକ ଭଲ ହେବେ। ଆପଣ ପ୍ରାର୍ଥନା କଲେ ଦେଶ ଭଲ ହେବ। ଆପଣ ପ୍ରାର୍ଥନା କଲେ ଆପଣଙ୍କର ପରିବାର ଭଲ ହେବ। ଆପଣ ପ୍ରାର୍ଥନା କଲେ ଆପଣଙ୍କର ଭବିଷ୍ୟତ, ପୁଣି ଏଇ ଦେଶର ଭବିଷ୍ୟତ ଉଜ୍ଜଳ ହେବ ଆପଣଙ୍କର ପ୍ରାର୍ଥନାରେ। ଆଜି ଆପଣ ପ୍ରାର୍ଥନା କରୁନାହାନ୍ତି। ପ୍ରାର୍ଥନା କରିବା ଷ୍ଟାର୍ଟ କରନ୍ତୁ, ଆରାଧନା କରିବା ଷ୍ଟାର୍ଟ କରନ୍ତୁ, ମଣ୍ଡଳୀକୁ ଯିବା ଷ୍ଟାର୍ଟ କରନ୍ତୁ, ଉପବାସ ରଖିବା ଷ୍ଟାର୍ଟ କରନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହା ବନ୍ଦ କରିବା ଦ୍ୱାରା ଅନେକ ରାସ୍ତା ଆଜି ଶୈତାନ ବନ୍ଦ କରିକି ରଖିଛି। ଆପଣ ଯଦି ଏହା ଖୋଲିଦେବେ, ଆପଣଙ୍କର ବିଷୟ ଯାହା ଯାହା ମୁଁ କହିଲେ ଯଦି ଆରମ୍ଭ କରିଦେବେ, ଶୈତାନର ପ୍ରତ୍ୟେକ ବିଷୟ କ'ଣ ହେଇଯିବ? ଦୂର ହେଇଯିବ ଆଉ ପ୍ରତ୍ୟେକ ରାସ୍ତା ଯୀଶୁଙ୍କ ନାମରେ ଖୋଲିଯିବ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଆପଣ ଘାବରା ହୁଅନ୍ତୁ ନାହିଁ। ଏହା ସବୁ ଘଟିବା ଅସମ୍ଭବ କିଛି ନୁହେଁ, ଏହା ସମ୍ଭବ ଅଟେ। କାହିଁକି ବାଇବେଲରେ ଯାହା ଲେଖା ହେଇଛି ତାହା ନିଶ୍ଚିତ ଘଟିବ। ପ୍ରଭୁଙ୍କର ଲୋକମାନେ, ଗଡ୍ ବ୍ଲେସ୍ you. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ବିଷୟରେ ଆପଣ ଚିନ୍ତିତ ହେଇକି ରୁହନ୍ତୁ ନାହିଁ। ସମସ୍ତ ବିଷୟରେ ବାଇବେଲକୁ ଷ୍ଟଡି କରନ୍ତୁ, ବାଇବେଲକୁ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ।